ବ୍ରିଟେନ ରାଣୀଙ୍କ ମୁକୁଟମଣ୍ଡନ କରୁଥିବା କୋହିନୂର ହୀରା ଭାରତର ଏବଂ ଏହା ଜଗନ୍ନାଥଙ୍କ ସମ୍ପତ୍ତି। 185 ବର୍ଷ ତଳର ପଞ୍ଜାବ ଗେଜେଟିୟର ଏବଂ 1846 ଟ୍ରିଟି ଅଫ୍ ଲାହୋରର ତଥ୍ୟ ଅନୁଯାୟୀ କୋହିନୂର ବ୍ରିଟିଶ ରାଣୀଙ୍କୁ ଉପହାର ଦିଆଯିବା ଦାବିକୁ ଖଣ୍ଡନ କରିଛି ଶ୍ରୀ ଜଗନ୍ନାଥ ସେନା। ସେପଟେ ବ୍ରିଟେନ ରାଣୀ ଭାରତ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କାହିଁକି କୋହିନୂର ପ୍ରସଙ୍ଗ ଉଠେଇଲେନି ବୋଲି ପ୍ରଶ୍ନ କରିଛନ୍ତି ବିଦେଶୀ ଜଗନ୍ନାଥ ପ୍ରେମୀ।
ସମସ୍ତଙ୍କୁ ସୌହାର୍ଦ୍ଦ୍ୟତା ଆଣିବେ, ତାହେଲେ କାଲି ନିଶ୍ଚିତ ମହାପ୍ରଭୁଙ୍କ ମୁଣ୍ଡରେ ସେ ହୀରା ଲାଗିପାରିବ, ସମାଜରେ ସମାଧାନ ହେଇପାରିବ। ସମସ୍ତେ ଚେଷ୍ଟିତ ହେବା ଦରକାର।
ଆମ ରାଜ୍ୟର ମଧ୍ୟ କର୍ତ୍ତବ୍ୟ ହେଉଛି ଯେ ବ୍ରିଟିଶ ସରକାରଙ୍କ ପାଖରେ ଯାହା ଅଛି ତାହା ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ଏବଂ ବିଶ୍ୱ ସମ୍ରାଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ହୀରାଟି ମସ୍ତକ ମଣ୍ଡନ କଲେ ବିଶ୍ୱବାସୀ ଉପକୃତ ହେବେ।
Then everybody who is a devotee of Lord Jagannath will raise their voice. But you have to raise the voice in the proper time. And the proper time was in that moment, not now.
Srimandir ନଥିପତ୍ର ଆଧାରରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିବା କୋହିନୂର ହୀରା ହାସଲ କରିବାକୁ ସରକାର ବି କେବେ ବି ଦାବି କରିନାହାନ୍ତି। ତେଣୁ ପଞ୍ଜାବ ଗେଜେଟିୟରର ତଥ୍ୟ ଆଧାରରେ କେନ୍ଦ୍ର ଏବଂ ରାଜ୍ୟ ସରକାର କୋହିନୂର ହୀରା ଫେରାଇ ଆଣିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଆବଶ୍ୟକ ହେଲେ ଏ ମାମଲାରେ ଜେନେଭା ଇଣ୍ଟରନ୍ୟାସନାଲ କୋର୍ଟର ଆଶ୍ରୟ ନେବ ବୋଲି କହିଛି ଶ୍ରୀ ଜଗନ୍ନାଥ ସେନା।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତ ବିରୋଧୀ ଦଳ, ସର୍ବଦଳୀୟ ଲୋକ, ସାରା ଓଡ଼ିଶାର ଓଡ଼ିଆ ଲୋକ ସମସ୍ତେ ଏକାଠି ହେଇକରି ହିନ୍ଦୁମାନେ କୁହନ୍ତୁ ଯେ ଏ ହୀରାଟା ରାଣୀ ଏଲିଜାବେଥଙ୍କ ମୁଣ୍ଡରେ ଶୋଭା ପାଇଲେ ଠିକ୍ ନା ମହାପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଶୋଭା ପାଇଲେ ଠିକ୍?
କୋହିନୂର ହୀରାର ଦାବିଦାର ବୋଲି ଅନେକ ଦେଶ ଦାବି କରୁଥିବା ବେଳେ କିନ୍ତୁ ପ୍ରକୃତରେ କୋହିନୂର ହୀରାର ପ୍ରକୃତ ମାଲିକାନା ହେଉଛନ୍ତି ଜଗନ୍ନାଥ। ରାଜା ରଣଜିତ ସିଂ ନିଜ ଦଲିଲରେ ଏହା ଉଲ୍ଲେଖ କରିଛନ୍ତି ଏବଂ ପଞ୍ଜାବ ଗେଜେଟରେ ମଧ୍ୟ ଏହା ଉଲ୍ଲେଖ ରହିଛି। ତେବେ ଦେଖାଯାଉ କେନ୍ଦ୍ର ସରକାର ଏହି ଗେଜେଟର ଏବଂ ପୁରୀରେ ଥିବା ପ୍ରମାଣ ଆଧାରରେ କୋହିନୂର ହୀରାକୁ ଭାରତ ଆଣିବାରେ ସମର୍ଥ ହୋଇପାରୁଛନ୍ତି କି ନା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହୋଇପାରିବ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନରଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.